ସରଜୁ ବହୁଥିଲା ନିତ୍ୟ ଯେ କଳ କଲ୍ଲୋଳୀ ରୂପେ। ଫୁଟିଥିଲା ତିଳପାଦ ପଲ୍ଲ ତାର ତାର ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲା କେତେ ଯେ ବୃନ୍ତ ଯୁଗଳ ଝରା ଫୁଲମାନ। ଏହି ଜଳେ, ଏହି ଜଳେ ତିରଞ୍ଜନଙ୍କ ପାଇଁ। କିନ୍ତୁ ଆଜି ଏ କଣ? ଗଛେ ନାହିଁ ପତ୍ର ଫୁଲ, ଗଏ ନାହିଁ ଉଡ଼ି ବିହଙ୍ଗିକା, ଆଉ ପ୍ରକୃତି ସଙ୍ଗୀତ ଫାଳ ଫାଳ ଫାଟି ବସୁଧରା ଆଜି ହୋଇଛି ବିବର୍ଣ୍ଣ। କାହା ପାଇଁ ଆଉ କାହା ଅଭିଶାପରେ?
ଗଛେ ନାହିଁ ଫଳ, ନଦୀରେ ଜଳ, ପତର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ଜଳ, ପତର ଯାଇଛି ଝଡ଼ି। ବିହଙ୍ଗିକା ସଙ୍ଗୀତ ଗାଏ, ବିହଙ୍ଗିକା ସଙ୍ଗୀତ ଗାଏ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ଅଭିଶାପ ସ୍ଥଳେ ଗାଇ ଗାଇ କରୁଣା ମୂର୍ଚ୍ଛନା, ନିରସା ଭରାରେ ସୁରଭ୍ୟ ସରବୀ। କାରଣ ଛାୟାରେ ଗ୍ରାସିବ ମୋର ଏଇ ସୁନାର ଅଯୋଧ୍ୟା। ତେବେ କଣ ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା ହୋଇଗଲା ମୋ ଏ ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି। ସ୍ୱାମୀ ଅଭିଶାପ।
କୁହନ୍ତୁ ଗୁରୁଦେବ, ଏଇ ମହାପାପୀ ଦଶରଥଙ୍କ ଠାରୁ ଏଇ ରଘୁବଂଶ କଣ ନିଶେଷ ହୋଇଯିବ, ନିଭିଯିବ ନାମ ତାର ଧରଣୀ ବକ୍ଷରୁ?
ମହାରାଜ, ଆପଣଙ୍କ ନାମ ଗଣନା କରିଣ ଶନି ଦଶା ପଡ଼ିବ ନିଶ୍ଚୟ।
ଗୁରୁଦେବ, ତାହେଲେ କିପରି ହୋଇବ ତାର ପ୍ରତିକାର? କୁହନ୍ତୁ ଗୁରୁଦେବ, କିପରି ହୋଇବ ତାର ପ୍ରତିକାର?
ଶାନ୍ତ ହେବ ନାହିଁ ରାଜା, ଶାନ୍ତ ହେବ ନାହିଁ। ନିଶ୍ଚୟ ଅଯୋଧ୍ୟାରେ ତୁମର ହୋଇବ ମରଣ।
ସତେ ଦିନେ ତ ପୁଣି ରଘୁରାଜ ପୁରୋହିତଙ୍କୁ ପରାଜିତ କରି ତାଙ୍କରି ଘୋଡ଼ା ଫେରାଇ ଆଣିଥିଲେ। ଅଛି ମୋର ଏଇ ଶବ୍ଦ ଭେଦିବାର ଦୁଷ୍ଟ ଶନିକୁ ପ୍ରୟୋଗ କରି ବାନ୍ଧି ଆଣିବି ଏਥੇ। ଅହ, ଦୁଷ୍ଟ ଶନିକୁ ପ୍ରୟୋଗ କରି ବାନ୍ଧି ଆଣିବି।
ମନେ ରଖ ରାଜା ଦଶରଥ, ଶନି ଦଶା ପଡ଼ିଲେ